ଭାର୍ଗବୀ ନଦୀରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାରଲୋକେ। ମୃତ ଯୁବକଙ୍କ ନାଁ ଚିତ୍ତରଞ୍ଜନ ପଲାଇ। ପୁରୀରୁ 2 ଦିନ ହେଲା ନିଖୋଜ ଥିଲେ ଚିତ୍ତରଞ୍ଜନ। ପୁରୀ ସଦର ଥାନା ଅନ୍ତର୍ଗତ ଗଡ଼ ମୃଗଶିରା ବ୍ରିଜ୍ ନିକଟରେ ଗତକାଲି ରାତିରେ ଏକ ବାଇକ୍ ଏବଂ ରକ୍ତଛିଟା ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଟିକେ ଅପଡେଟ୍ ଖବର ନେଇଯିବା, ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଏବଂ କେତେଦିନ ନିଖୋଜ ଥିଲେ, ତାଙ୍କର ମୃତଦେହ ମିଳିଛି, ଅପଡେଟ୍ ଖବର କ'ଣ ରହିଛି?
ନିଶ୍ଚିତ ଭାବେ ଯଦି କହିବା ତେବେ 2 ଦିନ ତଳେ ସାନ ବନ୍ଦକରାର ଚିତ୍ତରଞ୍ଜନ ପଲେଇ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଥିଲେ ଏବଂ ଯାହା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କି ଯୋଉ କିଛି ପିଲା ତାଙ୍କୁ ଡାକିକି ନେଇଥିଲେ ଏବଂ ସେ ରୋଷେଇ କରିଥିଲେ, କିନ୍ତୁ ପରଦିନ ରାତିରେ ତାଙ୍କର କୌଣସି ଖୋଜ ଖବର ମିଳିଲା ନାହିଁ ଏବଂ ତାଙ୍କ ସାଙ୍ଗମାନେ ମଧ୍ୟ ଘରକୁ କିଛି ଖବର ଦେଲେ ନାହିଁ। ଏବଂ ଯାହା ସୂଚନା ହେଲା, ଗଡ଼ ମୁଗସିରା ପାଖରେ ତାଙ୍କ ଗାଡି ପଡିଥିଲା ଏବଂ ତାପରେ ସେ ନିଖୋଜ ହୋଇଛନ୍ତି। ଏଇ ଘଟଣାକୁ ନେଇକି ପରିବାର ବର୍ଗ ମାନେ ଥାନାକୁ ଖବର ଦେଲେ ଏବଂ ପୋଲିସ ଘଟଣା ଅନୁଧ୍ୟାନ ଆରମ୍ଭ କଲା ଏବଂ ଗଡ଼ ମୁଗସିରା ମଧ୍ୟ 2 ଦିନ ଧରି ପୋଲିସ ଏବଂ ଫାୟାର ବ୍ରିଗେଡର ଟିମ୍ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଏବଂ ଆଜି ସକାଳେ ତାଙ୍କର ମୃତଦେହଟି ପାଣି ଭିତରୁ ଉଦ୍ଧାର କରାଯାଇଛି ଏବଂ ମୁଣ୍ଡରେ ତାଙ୍କର ଆଘାତ ଲାଗିଛି। ତ ନିହାତି ପରିବାର ବର୍ଗ ତାଙ୍କ ପାଇଁ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ଏନେଇ ମଧ୍ୟ ସଦର ଥାନା ଏତଲା ଦିଆଯାଇଛି ଏବଂ ଆଜି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଘଟଣାରେ ସଦର ଥାନା ପୋଲିସ 3 ଜଣଙ୍କୁ ଅଟକ ରଖିଛି ଏବଂ ପ୍ରାୟ 8 ଜଣଙ୍କୁ ଆଣିକିରି ପଚରାଉଚରା କରିଛି ଏବଂ 3 ଜଣଙ୍କୁ ଅଟକ ରଖିଛି ଏବଂ ଏବେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହୋଇପାରିବ କି କିଭଳି ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ ହୋଇଛି। କାରଣ ଚିତ୍ତରଞ୍ଜନ ପଲେଇ ଜଣେ ବିଧାୟକଙ୍କ ପାଖରେ କାମ କରୁଥିଲେ ଏବଂ ସେ ଭୁବନେଶ୍ୱର ରହୁଥିଲେ। ପ୍ରାୟ 1 ମାସ ଧରି ଘରକୁ ଆସିନାହାନ୍ତି। କିନ୍ତୁ ତାଙ୍କ ସ୍ତ୍ରୀଙ୍କ ସୂଚନା ଅନୁସାରେ ସେ ପରଦିନ ରାତିରେ ମଧ୍ୟ ଯୋଗାଯୋଗ କରିଥିଲେ, 10ଟା ରାତିରେ କଥା ହେଇଥିଲେ କି ମୁଁ ଯାଉଛି, ଘରକୁ ଯିବି, ଏହା କଥା ହେଇଥିଲେ। କିନ୍ତୁ ତାପରେ ନା ତାଙ୍କର ଫୋନ ଲାଗିଥିଲା ନା ତାଙ୍କୁ କୌଣସି ଖବର ଦିଆଯାଇଥିଲା। ଏଇ ଘଟଣା ପରେ ସେମାନେ ଯେତେବେଳେ ତାଙ୍କର ସାଙ୍ଗ ଜଗା ତାକୁ ଫୋନ କରିଥିଲେ, ସେ କହିଥିଲା ସବୁ ଠିକ ଠାକ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ତରଞ୍ଜନଙ୍କର କୌଣସି ଖବର ମିଳିଲା ନାହିଁ, ଯାହାଫଳରେ ତାଙ୍କ ପରିବାର ବର୍ଗ ସନ୍ଦେହ ପକ୍ଷରେ କି ଜଗାକୁ ହତ୍ୟା, ଚିତ୍ତରଞ୍ଜନକୁ ହତ୍ୟା କରାଯାଇଛି। ଏହି ଘଟଣାକୁ ନେଇ ପୋଲିସ ମଧ୍ୟ ଗୁରୁତ୍ୱ ସହ ନେଇଛି ଏବଂ ଏବେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ତାକୁ ପୁରୀ ମେଡିକାଲରେ ବ୍ୟବଚ୍ଛେଦ ପରେ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ଯାହା ସୂଚନା ଆସିବ ସେଇ ଅନୁସାରେ ପଦକ୍ଷେପ ନିଆଯିବ। କିନ୍ତୁ ସେପଟେ ପୋଲିସ ମଧ୍ୟ ଉଭୟ ଘଟଣାକୁ ଏତଲାକୁ ଭିତ୍ତି କରି ଏବଂ ସେପଟେ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରି ତାକୁ ନେଇକି ମଧ୍ୟ ପଦକ୍ଷେପ ନେବ ବୋଲି କହିଛି। ଏବଂ ଦେଖାଯାଉ କି ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ ରହସ୍ୟ କିଭଳି ଉନ୍ମୋଚନ ହଉଛି, ତାଙ୍କୁ ହତ୍ୟା କରାଯାଇଛି ବା ତାଙ୍କର
ବିଲକୁଲ, ସମସ୍ତେ ଅପେକ୍ଷା କରିଛନ୍ତି ଚିତ୍ତରଞ୍ଜନଙ୍କ ମୃତ୍ୟୁର ପ୍ରକୃତରେ ହତ୍ୟାର ରହସ୍ୟ କ'ଣ ହେଇପାରେ, କାହିଁକି ସେ ନିଖୋଜ ଥିଲେ ଏବଂ ତାଙ୍କର ଯେଉଁ ଶବ ଉଦ୍ଧାର କରାଗଲା ତା ଉପରେ ମଧ୍ୟ ଖୋଲତାଡ଼ କରିବ ପୋଲିସ। ଧନ୍ୟବାଦ ଅଧିକ ସୂଚନା ପାଇଁ।